ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଥମ୍ବନେଲ୍ରେ ଆମର, ହଁ ସାଙ୍ଗମାନେ, ସେମିତି ହିଁ ନୂଆ ଅପଡ଼େଟ୍ କରିଛି ୟୁଟ୍ୟୁବ୍, ଯେଉଁଟାକି ଆଜି ଚାଲୁ କରିଛି 9 ସେପ୍ଟେମ୍ବର 2021 ତାରିଖରେ। ଆଜି ନୂଆ ଅପଡ଼େଟ୍ ଚାଲୁ ଲାଗୁ କରିଛି, ଯେଉଁଟାକି ସାଧାରଣତଃ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ସାଧାରଣ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲରେ ହିଁ ବନେଇ ଦେଉଥିଲେ, ଯେଉଁ ମୋବାଇଲରେ ହିଁ ଭିଡ଼ିଓ ବନେଇକି ମୋବାଇଲରେ ହିଁ ଅପଲୋଡ଼ କରୁଥିଲେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଖୁସିର ଖବର। କାହିଁକିନା ସାଙ୍ଗମାନେ, ୟୁଟ୍ୟୁବ୍ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ତ ସାଧାରଣତଃ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଚାଲୁ କର, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ୟୁଜ୍ କରୁଥିବେ ନିଶ୍ଚୟ। ତ ସାଧାରଣତଃ ସେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏକା ସେଇ ତ ସାଧାରଣତଃ ନୂଆ ନୂଆ ତ ସାଧାରଣତଃ ସେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ନୂଆ ଫିଚର୍ ବର୍ତ୍ତମାନ ଲାଗୁ କରିଦେଇଛି ୟୁଟ୍ୟୁବ୍, ଯେଉଁଟାକି ସାଧାରଣତଃ ଆପଣମାନେ ଦେଖୁଥିବେ। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ସାଧାରଣତଃ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ କ'ଣ ଆସୁଥିଲା? ତ ସାଧାରଣ ଏମିତି ସବୁ ଆସୁଥିଲା, ଆପଣମାନେ ଏଠୁ ଦେଖିପାରୁଥିଲେ ଏମିତି ସବୁ। ତ ବର୍ତ୍ତମାନ ଏମିତି ଲାଗୁ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଏମିତି ସବୁ ଦେଖିପାରୁଥିଲେ କେତେ ଭ୍ୟୁ ଆସିଛି କ'ଣ, ଏମିତି ସିମ୍ପଲ୍ରେ ସାଧାରଣ ଦେଖିପାରୁଥିଲେ ଆପଣମାନେ। ତ ବର୍ତ୍ତମାନ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗୁ କରିଛି ଆଜିଠୁ। ଚାଲନ୍ତୁ, କ'ଣ ନୂଆ ଫିଚର୍ କ'ଣ ଲାଗୁ କରିଛି ନା, ସାଧାରଣ ଦେଖନ୍ତୁ ଏଠି ଯେତେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନୂଆ ଫିଚର୍ କ'ଣ ଦେଇଛି ନା, ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସାଧାରଣତଃ ଦେଖନ୍ତୁ ବହୁତ ଅପସନ୍ ଆସିଯାଉଛି, ଯେଉଁଟାକି ଆପଣଙ୍କର ଭିଏ କେତେ ହେଇଛି ଦେଖିପାରିବେ, ଯେଉଁଟାକି ସାଙ୍ଗମାନେ ଆପଣଙ୍କର ଭିଏ କେତେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ଆପଣ କ'ଣ ଫିଚର୍ ହେଇଛି ନା ଦେଖିପାରିବେ। ସାଙ୍ଗମାନେ, ଆପଣଙ୍କ ଭିଏ କେତେ ହେଇଛି ଏଠି ଦେଖିପାରିବେ, ୱାଚ୍ ଟାଇମ୍ କେତେ ହେଇଛି ଦେଖିପାରିବେ। ସାଧାରଣତଃ ଦେଖନ୍ତୁ, ସବସ୍କ୍ରାଇବର ବି କେତେ ହେଇଛି ଦେଖିପାରିବେ। ତ ଇମ୍ପ୍ରେସନ୍, ଯେଉଁ ଇମ୍ପ୍ରେସନ୍ ଆମର ରହୁଛି, ଏଇଟା ବି ଦେଖିପାରିବେ। ଇମ୍ପ୍ରେସନ୍ କ୍ଲିକ୍ ଥ୍ରାଉଟ୍ ରେଟ୍ ବି ଦେଖିପାରିବେ। ତ ଏମିତି ସବୁ ଦେଖିପାରିବେ ସାଙ୍ଗମାନେ। ଏଥିରେ ସବୁ ଯେଉଁଟାକି ଆମକୁ କମ୍ପ୍ୟୁଟରରେ ଦେଖିବା ପାଇଁ ପଡ଼ୁଥିଲା ବା ଲାପଟପ୍ରେ ଦେଖିବା ପାଇଁ ପଡ଼ୁଥିଲା, ବା ଯଦି ଆମର ପାଖରେ ଯଦି କମ୍ପ୍ୟୁଟର ଲାପଟପ୍ ନଥିଲା, ସାଧାରଣତଃ କ୍ରୋମ୍ ବ୍ରାଉଜରରେ ଦେଖିବା ପାଇଁ ପଡ଼ୁଥିଲା। ତ ଏଇଟା ଏମିତି ଦେଖିପାରିବେ, ନୂଆ ଅପଡ଼େଟ୍ ହେଇଯାଇଛି। ତ ସାଙ୍ଗମାନେ, ଆପଣ ବି ଦେଖିବେ, ଆପଣଙ୍କ ମୋବାଇଲରେ ବି ଏମିତି ଆସିଯାଇଥିବ। ତ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଆପଣଙ୍କ ମୋବାଇଲରେ ଆସିଛି ନା ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ କିଛି ନୂଆ ଅପଡ଼େଟ୍ ଯଦି ଆସୁଛି, ସାଧାରଣତଃ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ସମାପ୍ତ କରୁଛି।